ଏ ବିଲରେ ହଗିବେ।
ବିଲରେ ହଗିନେ ସେକିମୁ କଷିକି ଏଇଠି ଆସିନା ଆମ ବିଲୁ। ଏଇ କରେଣ୍ଟ ଦେଇଦେବି ତୋ ଦେହରେ ନା ମାନୁ ଟିକେ ମାର ମାର ମାର, ବଢ଼ିଆ ଲାଗିବ। ଏଇଠି ଏଇଠି ହାତ ମାର ଏଇ।
ମାରିଛି।
ଆସ୍ତେ, ଏଇ ମାରିଦବ ମତେ। So hey guys, welcome to my new vlog. ତ ଏବେ ନା ଜଷ୍ଟ ଉଠିଲି ଆଉ ଟାଇମ୍ ହେଲାଣି 9ଟା ହେଇଗଲାଣି। ଉଠୁ ଉଠୁ ନା ଆଜି ଲେଟ୍ ହେଇଗଲା, ସେଥିପାଇଁ ବିଛଣା ବି ପଡ଼ିଛି, ଏଇକ୍ଷଣା ମୋତେ ଉଠିବାକୁ ପଡ଼ିବ। ଏଇଠି ମୁଁ ଶୋଇଥିଲି, ବିଛଣା ବି ଏତେ ପର୍ଯ୍ୟନ୍ତ ଉଠାଇନି। ସାଇକେଲ ଉପରେ କାହିଁ ବସିଛୁ ଏମିତି? ଓ ମନରେ ସାଇକେଲଟାକୁ କ'ଣ ଏଟା ଭାଙ୍ଗିଦେ।
ମୁଁ କଲର ମାରିନି ଆଣେ।
କ'ଣ ଏଇଟା?
କଲର।
କ'ଣ କରିବୁ?
ଲଗାଉଁଗି।
ଆଉ ଭାଇ, ଏଇ କଲର ଆଣିକି ଗାଡ଼ିକି ଦେବୁ? ଏଇଟା କି କଲର? ଏଇଟା କି କଲର?
କୋଉଟା? ଏଇଟା?
ହଁ।
ଏଇଟା?
ହୁଁ।
ନାଲା।
ସେଇଟା ନାଲା, ସେଇଟା ବ୍ଲାକ୍।
ବ୍ଲାକ୍।
ସେଇଟା?
ବ୍ଲୁ।
ତୁ କଲର ଥାଉ, ତୁ କଲର।
ବ୍ଲୁ ବା।
ତୁ କଲର ଚିହ୍ନ ଥାଉ, କିଛି କରନା।
ବ୍ଲୁ।
ପୋଡ଼ ପୋଡ଼ କୋଉଠି? କାଲି ନାନୀ ଘର କିଏ ସବୁ ଆସିଥିଲେ କି? ଖୋଲ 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 ବେ, ଏତେ ବଡ଼ ପୋଡ଼ଟା ରଖିଛି ନା ମୋ ପାଇଁ?
ଖାଇଦେବି।
ତୁ ତ ମରୁଛୁ ଖାଇବାକୁ।
ଖାଉଛ ପାଇଁ ରଖି।
ଜଳି ଖାଇବା।
ଆଉ କ'ଣ?
ଏ ଆଉ ଗୋଟେ କୁକୁର ଆଇଲା ଭାଇ।
କହୁଛି ହଁ, ମୁଁ କୁକୁର।
କୁକୁର ତା ମାନେ ବଜାର ଯାଇଥିଲା ମୋ ସହିତ, ତାକୁ ଗୋଟେ ଅମୁଲ କୁଲ ଦେଲି, ମୁଁ କହିଲି ଢୋକେ ଦଉ ମତେ। କହିଲା ମୁଁ ଦେମିନି, କହିଲା ମୁଁ ଦେମିନି। ଏଇଠି ଆସ। ସିଏ ଖାଇବନି ଏଗୁଡ଼ା। ବେ ଖାଉନୁ, ଏଇ ଇଏଟା ଖା। ଭେଣ୍ଡି ଗୋଟା ଭଜା କରିବି, ପୋଡ଼ି ଖାଇ। ଖରା ହଉଛି, ପଦାକୁ ଯାଇ କିଏ କେମିତି ଗରମରୁ ମରିଗଲା ମୁଁ ଜାଣିନି। ସିଏ ଆଉ କ'ଣ ହେଇଥିବ ନା ଗରମରୁ ମରିଗଲା। ବୁଢ଼ାଟେ।
ବୟସ ଅଛି, ବେଶୀ ବୁଢ଼ା ନାହିଁ, 50-60 ବର୍ଷ।
କିଏ କହିଲା ତତେ?
ସେ ଯୋଉ ସ୍ତ୍ରୀ ଲୋକର ଉପାଡ଼ିନାହାନ୍ତି ନା ବିରି?
ହୁଁ।
ସେଇ ଆସିଥିଲା ପାଣି ପାଇଁ, ମତେ କହିଲା ତମର ପାଣି ଅଛି ନା? ମୁଁ କହିଲି, ହଁ ପାଣି ଅଛି। ସେ ଆମକୁ ସେଇ ଝିଅଟା କହୁଛି।
ଓହୋ, ଚପଲ ଗୁଡ଼ା ବି ପୁରା ତାତିକି ନିଆଁ ହେଇଯାଇଛି। ଚପଲ ଗୁଡ଼ା ପିନ୍ଧିଲା ବେଳକୁ କରେଣ୍ଟ ଭଳିଆ ଲାଗୁଛି। କି ଖରା ହେଉଛି, ମରିଯିବ ଏ ଖରାରେ। ଖରାରେ କୁଆଡ଼େ ଯାଇଥିଲୁ? ଏ ଖରାଟା ପଠେଇଦେଲି ନା, ଆଉ କାହାକୁ ନାହାନ୍ତି କେହି ଘରେ?
ନା, ସେ କୁନିଆଟା ଯିବ ନାନୀ ଘରକୁ ତ।
ଆଉ ଖରା ହଉ ଦେଖୁଛୁ ନା କୋଉ ଭଳିଆ, ଆଉ ମୁଣ୍ଡ ଫୁଣ୍ଡ ଗରମ ହେଇଯାଉଛି ଏଇ ଖରାରେ। ତ ପଳା ଜଲ୍ଦି ଜଲ୍ଦି ଘରକୁ। ଗୋଟେ ଛତା ନେଇ ଯାଇନଥାନ୍ତା? ଦେଖୁନା କୋଉ ଭଳିଆ ଖରା ହେଉଛି। ଯାଏ ଟିକେ ଖରାରେ ଏଇ ବାଡ଼ିରେ ଟିକେ ବୁଲିକି ପଳେଇ ଆସିବା, ମାଙ୍କଡ଼ ଫାଙ୍କଡ଼ ଅଛନ୍ତି ଦେଖି ଦେଇକି ପଳେଇ ଆସିବା। ଓ ସତରେ ଇଏ ଯେଉଁ ଖରା ହେଉଛି ନା, ମାନେ ଦିମାଗ ଗରମ ହେଇଗଲାଣି। ଏକରେ ତ ଇଏ ଶଳା ମାଙ୍କଡ଼ ହଇରାଣ କରୁଛନ୍ତି। ପୁରା ଗରମ ଯେ ଘରେ ବି ବସି ହେଉନି। ବିଲରେ ଟିକେ ବସିବାକୁ ଆସେ, ଜାଗା ବି ନାହିଁ କେଉଁଠି ଛାଇ ଜାଗା। ଏଇଠି ଗୋଟିଏ ଗଛ ଅଛି ଯେଉଁଠି ଟିକେ ଛାଇ ଅଛି। ଏଠି ଏତେ ବି ଛାଇ ନୁହଁ, ବାସ୍ ଖାଲି ଖରା ଅଧେ ଛାଇ ଅଧେ। ଏଇଠି ବସିବାକୁ ପଡ଼ିବ, ନହେଲେ ଆଉ କେଉଁଠି ଜାଗା ନାହିଁ। ପୁରା ଗାଧେଇଲା ଭଳିଆ ଲାଗୁଛି ଝାଳରେ, ଏତେ ଜୋରେ ଖରା ହେଉଛି, ଗରମ ହେଉଛି। ବର୍ଷା ବି ଟିକେ ହେବା କଥା ନୁହଁ ନା, ବର୍ଷା ବି ହେଉନି। ଖାଲି ଆସୁଛି ପବନ ଫବନ ଦେବ, ବାସ୍ ଆମ ଝୁଡ଼ଙ୍ଗ ଗଛ ଶୋଇ ଦେଇକି ପଳେଇବ। ଭାଇ କ'ଣ ଲାଗିବ ତମର? ପଳେଇ ଆଇଲା କ'ଣ ଟିକେ? କ'ଣ ନେଉଛୁ ଅନଉଛୁ କ'ଣ? ଗାଇଜ୍, ଏବେ ନା ବୋଉ ଆସି ପହଞ୍ଚିଗଲାଣି, ତ ମୁଁ ଯାଉଛି ଏବେ ଘରକୁ ଯିବା। ଗାଈ ନେଇକି ମୁଁ ଯିବି, ବୋଉ ତାର ଛେଳି ନେଇକି ଯିବ। ଚାଲ, ଖରାଟା ପ୍ରବଳ ଜୋରେ ହେଲାଣି, ଇଆଡ଼େ ଯାଇ ଟିକେ ପୁଣି ଗାଧେଇକି ଟିକେ ଶୋଇ ବି ପଡ଼ିମି। ଚଲ। ସେଗୁଡ଼ା ଚରୁନାହାନ୍ତି ଖରାରେ, ଆଉ ଗରମ ହେଲା ଉତ୍ତର ହେଉଛି ନା। କାଲିଟା କ'ଣ ଝଡ଼ିଗଲାଣି କି?
ଚାଲ, ଖରା ଦେଖୁଛୁ ମୋ ଗାଈ।
ସେ ଧକଉଛି ବା, ତା ସିଙ୍ଗର କ'ଣ ଗୁଡ଼େ ଦେଇଛି।
ସେ ବା ଓପାଡ଼ି ଦଉଛି ବୋଲି ଆଗେ ଯା, ସେ ଯିବନି।
ଏପଟେ ବାଟ କୋଉ ପଟେ? ଏଠି ତ ଗୋଟେ ଅଗିରା ପଡ଼ିଛି। ସେ ଧକେ ହେଉଛି ଆମ କାଳି ପୁରା ଖରାରେ। ଚାଲ ଏପଟେ ଚାଲ, ଚାଲ ଯା। ଏପଟେ ବାଟ କୋଉ ପଟେ ଯିବେ ସେ? ସେପଟେ ବାଲି ଗୁଡ଼ାକ ପଡ଼ିଛି, ସିଏ ଆସୁନି। ହଁ, ରହିଥା, ମୁଁ ହାଣିଦେବି। ଆସ୍ତେ, ଏଇ ମାରିଦେବ ମୋତେ, ମୋରି ଉପରେ ଚଢ଼ି ଯାଇଥାନ୍ତା ଏଇକ୍ଷଣି। ଏଇ ପକଉଛି ଯେ ଗରମ ହେଉଛି।
ହାଣିକି ଉଠେଇଦେନି, ବାଟ ଯିବାକୁ ଅସୁବିଧା, ବାଟରେ ପଡ଼ିଛି।
ବଢ଼ିଆ ଦେଖାଯାଉଛି ମୁହଁଟା। ହଉ, ଦଉନି ସେଇଠି କତାଟା ଦେ, ମୁଁ ହାଣି ଦେଉଛି।
ବଡ଼ ଧରି ଯାଇପାରିବେ।
ଦେନି କତା ଦେ ରୋଗା।
ସେଇ କୋଳି ଝଟାର ବାଟରେ ପଡ଼ିଛି।
ଆମ କାଳକୁ ଦେଖ ଆଉ ଗୋଟେ, ଏଠି ପୁରା ଗରମ ହେଉଛି ବୋଲି ଆସିକି ଏଠି ଓଦା ବାଲିରେ ଶୋଇଛି ଆସିକି ଏଠି ଖୋଳିକି। ଓଇ ଓଇ କାଳୁ, କ'ଣ କରୁଛୁ ଏଠି? ହୁଁ, ଓଇ, କ'ଣ କରୁଛୁ ଏଠି? ଓଦା ବାଲିରେ ଶୋଇଯାଇଛି। I କୋଳି ଝଟା ଉଠି I. ଓଇ, ଶୋଇପଡ଼େ ଏଠି, ଶୋଇପଡ଼େ। ଓଇ। ତ ଫାଇନାଲି ସବୁ କୋଳି ଝଟା ଗୁଡ଼ା ଏବେ ଉଠେଇଦେଲି, ବାକି ଆଉ ଏବେ କିଛି କାମ ନାହିଁ। ଚାଲ ଯିବା ଗାଧେଇବା, ପ୍ରବଳ ଜୋରେ ଗରମ ହେଲାଣି। ଜଷ୍ଟ ଗାଧେଇକି ଆସିଲି, ପୁଣି ଗରମରେ ଦେହ ହାତ ଝାଳ ବାହାରିଲାଣି। ଗାଧେଇକି ଆସୁ ଆସୁ। ତୁ ଖାଇବୁନି ଭାତ କି? ଆମ ଘରେ ଆଜି ହେଇଛି ସ୍ପେଶାଲ ପଖାଳ ଭାତ ଆଉ ଗୋଟେ କ'ଣ ଭେଣ୍ଡି ଦଳା। ଅରୁଆ ଟିକେ ଦଳି ଦେ ଭଲ।
ତୁ ଦଳୁନୁ, ଏତେ ବରଦ କରୁଛୁ ଲୋକ।
କ'ଣ କହୁଛୁ? ଏତେ ଗୋଟେ କ'ଣ ଗରମ ହେଉଛି?
ତମ ଗୁଣ ଜାଣି ଗରମ ହଉଛି।
ଆମ ଗୁଣ ଜାଣିବି, ଆମେ କ'ଣ ଚୋରି କରୁଛୁ?
ଖରା ତାପ ବଢିବ।
ବଢ଼ିବ, ଗରମ ହେଉଛି, ମରିଯିବ ଲୋକ ଆଜି। ମୁଁ ଯାଉଛି ଶୋଇମି ଟିକେ, କେହି ଡିଷ୍ଟର୍ବ କରିବନି। ତୋ ଜାଗାରେ କ'ଣ? ତୋ ଜାଗାରେ ଏଟା କି? ତୋ ଜାଗାରେ କ'ଣ ତୁ ଏଠି ରେଜିଷ୍ଟର କରିଦେଇଛୁ? ଗରମ ହେଉଛି ଯୋଉ ଭଳିଆ, ଏଇ ଘରଟା ଟିକେ ଥଣ୍ଡା ଲାଗୁଛି। ଗାଇସ୍, ଏବେ ନା 5ଟା ବାଜିଲାଣି, ତ ମୁଁ ଯାଉଛି ବାଡ଼ିକି ଏବେ ଭେଣ୍ଡି ଫେଣ୍ଡି ତୋଳିବାର ଅଛି। ତ ବାପା ବୋଉ ବି ଅଛନ୍ତି ସେଠି। ମୁଁ ଯାଏ, ଗଲେ ପୁଣି ତୋଳା ତୋଳି ମୁଁ ବି ଟିକେ ତାଙ୍କୁ ହେଲ୍ପ କରିଦେବି। ତ ମୁଁ ଯାଇଥିଲି ଇଆଡ଼େ ଗାଡ଼ି ବଣରେ କୁଆଡ଼େ ଯାଇଥିଲି?
ବଣ ଝାଡ଼ା ବସିବା ପାଇଁ ଯାଇଥିଲି, ଏ ବିଲରେ ହଗିବା ପାଇଁ।
ବିଲରେ ହଗିନେ ସେକି ମୁଁ କଷିକି ଏଇଠି ଆସିନା ଆମ ବିଲୁ।
ମୁଁ ହଗିଦେବି।
ହଗିଦେବୁ। ତାପରେ ଏଇ ଯେଉଁ କରେଣ୍ଟ ନାହିଁ ନା, ଏଇ ଯେଉଁ କରେଣ୍ଟ, ଏଇ କରେଣ୍ଟ ଦେଇଦେବି ତୋ ଦେହରେ। ମୁଁ ଏଇ କରେଣ୍ଟଟା ଦେମି, ଧରିବୁ ନା?
ହଁ।
ହଉ ଧରିବା। ହଁ, କରେଣ୍ଟ ପାଇଲା ଦେ ଏବେ ତାର ଏଇଠି ହାତ ମାରି ଦେଖିବୁ କେମିତି ଲାଗିବ।
ମୋ ଦରକାର ନାହିଁ।
ନା ମାନୁ, ଟିକେ ମାର ମାର ମାର, ବଢ଼ିଆ ଲାଗିବ। ଏଇଠି ହାତ ମାର ଏଇ।
ହଁ, ମାରିଛି।
ମାନୁ, ଆଉ ଟିକେ ମାର, କେମିତି ଲାଗିବ ଦେଖି।
ଦରକାର ନାହିଁ।
ଛୁ, ଯଦି ସେଇଆଡ଼େ ହଗିବ, ଆମ ଏପଟକୁ ଆସିବୁ ଯଦି।
ମୁଁ କରେଣ୍ଟ କାଟି ଦେଇ ପଳେଇବି।
ହଉ, ତୁ ଆସେ କେବେ, ମୁଁ ତା ଦେଖେ। ଝୁଡ଼ଙ୍ଗ ତୋଳିବନି କି? ଝୁଡ଼ଙ୍ଗ ହେଇଛି ନା? ନା କହୁଛୁ ହଁ ତୋଳି ତ, ମୁଁ କହିଲି ନାଇଁ ନା ଝୁଡ଼ଙ୍ଗ। କୋଉଠି 2 ଘଣ୍ଟା ଲାଗିଯାଉଛି? ମୁଁ ତ ତୋଳୁନି, ତମେ ତୋଳୁଛ। ମୁଁ କାହିଁକି ଆସିବି ତୋଳିବାକୁ? କ'ଣ କରିବ, ତୋଳିବ ନା ତୋଳିବନି? ତୋଳିବନି? ନାଡ଼ୁକା ଆଉ ନାହିଁ ଆଜି ଆଦେରେ। କାଲି ତୋଳିଥିଲା, ପୁଣି ଆଉ ଆଜି ଗଲା ବାହାରିଥାଉ ଆଦିରୁ। ଗ୍ଲୋଭ୍ସ ଆଣିନା କି ଏଥର? ତୋଳିକି ଦଉନୁ ବୋଉ, କ'ଣ ସେ ତୋଳିକି ଦଉନି, ତୋଳିକି ଦଉନି, ତୋ ସାଙ୍ଗକୁ ଦବୁ, ତୋଳିକି ଦେବୁ। ସେଇଠି ଯାହା ଦି ତିନିଟା ତୋଳି ଦେବୁ, ହେଇଯିବ। ଝୁଡ଼ଙ୍ଗ ତୋଳା ହବନି, ମୁଁ କାହିଁ ବେକାର ଆସିଛି ବେକାର। ତୋଳ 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 ତୋଳ।
ତୋ ପୁଅ କଷ୍ଟ ନାଉଛି କାମ କରିବାକୁ।
ତୁ ତ କାମ କରୁଛୁ ଆସିକି ବେଶୀ କାମ ଆଉ। ତୁ ମୋ କାମ ଗୁଡ଼ା କରିଦେଉଛୁ ଆସିକି।
ଆଉ କଣ ଏବେ କରୁଛି ଦେଖୁ।
ହଁ, ସେଇ କଥା କହୁଛି, ତୁ ମୋ କାମ ଗୁଡ଼ା କରିଦେଉଛୁ ଆସିକି। ଏତିକି ନା?
ହୁଁ,
ଯା ନାଡ଼ୁକା ତୋଳିବୁ ଯା। ନାଡ଼ୁକା ଖୋଜିକି ତୋଳିବୁ ଯା। ନାଡ଼ୁକା କେତେ ଅଳ୍ପ ହେଲେ ହେଇଯିବ ବା, ଏଇଟା ଜଣା ପଡ଼ିବନି, ମୁଁ ସେଇଥିପାଇଁ ତୋଳିନି। ଏଇଟା ନାଡ଼ୁକା ଏତେ ନାହିଁ ବେ, କଷି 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 ହେଇଛି ନାଡ଼ୁକା ଗୁଡ଼ା। ଆଉ ଏଇଟା କଷି ଗୁଡ଼ା ଗୋଟେ ଗୋଟେ ହେଇଛି ଆଉ। ଦେ, ଏତିକି ହେଇଯିବ, ଏତିକି ପା ହେଇଯିବ କିଲେ। ସେଇଟା ବାନ୍ଧି ପାରୁନଥିବୁ।
ନା।
ଦେ, ବାନ୍ଧୁ ଛାଡ଼।
କହିବା କଥା ନା।
ଛେଳି ନେଇକି ପଳେଇବୁ ଗଲାବେଳକୁ।
ଆହୁରି
ଆରେ ବହୁତ ଝିଅ କହ ଛେଳି ନେଇକି ଯିବ ଗଲାବେଳକୁ।
ତୁ ବଜିବୁ ତା ଘରେ ନେଇ।
ତାକୁ କହ ଛେଳି ନେଇକି ଯିବ, ବେଶୀ ଷ୍ଟାଇଲ୍ ମାରୁଛି ଖାଲି, ତାକୁ କହିବୁ ଛେଳି ନେଇକି ଯିବ। ଏଇ ଭେଣ୍ଡି ଗୁଡ଼ା ଖାଇବାକୁ ଭଲ ଲାଗୁଛି ନା, ବଡ଼ ବଡ଼ ହେଉଛି, ମାନେ ତା ପୁରା ମାଉଁସିଆ ଲାଗୁଛି ତା ଇଏ ଗୁଡ଼ାକ। ଏଗୁଡ଼ାକ ଇଏ ଭେଣ୍ଡି ଗୁଡ଼ା ସରୁଆ ସରୁଆ ହେଉଛି, ଏଟା ଟିକେ ମୋଟା ମୋଟା ଭୁଣ୍ଡା ଭୁଣ୍ଡା ହେଉଛି।
ଏଟା ଧର, ସହଜେ ପାଇଁ କଣ ଅଳ୍ପ ଧର।
ମୁଁ କଣ ମନା କଲି?
ଦାରେ ଭୂଷା ମୁହଁକୁ ଦେଖି ଆଣିଛୁ ନା, ଫେରେ ଖାଲି ମୁହଁଟା କତିରେ ଏଟା ଦେଖୁଛୁ।
ଦାରେ ଭୁସେଇ ଦେବୁ, ଦାରେ ଭୁସେଇ ଦେବୁ।
ତୁ ଚାଲେ।
ଏ ମୁଁ ନେଇକି ଯିବିନି, ଚାଲ ଦେନ୍ ଦେଖିଆ, ଦାରେ ଭୁସେଇବୁନି, ଦେଖେ କେମିତି ଦଉଛି।
ଦାରେ ଭୂଷା ଦେବି ନା।
ଦଉନି, ଟିକେ ଦେଖେ କେମିତି ଦଉଛି। ବାପାଙ୍କର ସରିନି କି?
ବାପା ତୋଳେ ନା, ବାପା ଖେଳେ ସିଆଡ଼େ।
କହିଲେ ବା ସାଇକେଲଟା ନେଇକି ଆସିବା ପାଇଁ। କ'ଣ କ'ଣ ଆଣିବିନି କି? ତୁ ଏତେ ଜୋର ଚିଲଉଛୁ କାହିଁ? ଫୋପାଡ଼ିକି ଭାଙ୍ଗିଦେନେ ଗୋଟେ ନୂଆ ଫୋନ୍ ଦେବୁ, ପଇସା ଦେବୁ। ଘରୁ ଯାଇକିନା ନା ସାଇକେଲଟା ନେଇକି ଆସିବାକୁ ପଡ଼ିଲା, କାହିଁକିନା ତିନି ଚାରିଟା ବ୍ୟାଗ୍ ହେଇଯାଇଛି, ଭେଣ୍ଡି ବ୍ୟାଗ୍ ସବୁଥିରେ ବି ଫୁଲ୍ ଫୁଲ୍ ହେଇଯାଇଛି।
ତାକୁ କେତେ ଥର ଟେକିକି ନେବ ତାକୁ? ସେଇଥିପାଇଁ ଏଇ ସାଇକେଲରେ ଦୁଇ ତିନିଟା ତ ପଳେଇବ, ଯେତେଟା ଯିବ ସେ ନେଇକି ପଳେଇବି ସାଇକେଲରେ। ଆଉ ତମେ ସେ ସାଇକେଲରେ ଦୁଇଟା ନେଇକି ପଳା, ମୁଁ ଏଇ ବ୍ୟାଗ୍ଟା ନେଇକି ପଳାଉଛି ଏଇପଟେ। ହଁ, କରେଣ୍ଟଟା ଦେଇଦେବ ସେଠି। ତ ଫାଇନାଲି ଏବେ ସବୁ ବାଡ଼ି କାମ ଖତମ, ଏବେ ଯିବା ଘରକୁ।